ନାଇଁ, ଅଲରେଡ଼ି ଡିସିସନ୍ ତ ନିଆ ହେଇଛି ଆଗରୁ, କିନ୍ତୁ କାଲି କ୍ୟାଣ୍ଡିଡେଟ୍ କ'ଣ ହଉ, କିଏ ହେଉଛନ୍ତି କ'ଣ ନା କାଲି ସେଟା ଡିସିସନ୍ ହେବ। ବାକି ଅଲରେଡ଼ି ଆମେ ତିନିଟା ସେଟ୍ ନେଇଛୁ ଏଆଇସିସି ନିର୍ଦ୍ଦେଶ କ୍ରମେ, ତ ନିହାତି ଭାବେ ଆମେ ତ କ୍ୟାଣ୍ଡିଡେଟ୍ ଦେଉଛୁ ମଧ୍ୟ। ତ ଆମ ଏଆଇସିସି ମାନେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଏବଂ ଆମ ପିସିସି ସଭାପତି ଶ୍ରୀ ଭକ୍ତ ଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ କଂଗ୍ରେସ ତରଫରୁ ମୁଁ ଗୁଣପୁର ବିଧାୟକ ଆଜି ଆସିଛି। ଆମେ ଆମ ବିଧାନସଭା ପରିସରରୁ ଯେଉଁ ରାଜ୍ୟସଭା ଚତୁର୍ଥ କ୍ୟାଣ୍ଡିଡେଟ୍ ନିମନ୍ତେ ଆବଶ୍ୟକୀୟ କାଗଜପତ୍ର ନେବା ପାଇଁ ଆସିଛୁ ଆମେ। ନିହାତି ଭାବରେ ଆମର ପର୍ଯ୍ୟାପ୍ତ ସମୟ, ପର୍ଯ୍ୟାପ୍ତ ପରିମାଣର ଆମର କ୍ୟାଣ୍ଡିଡେଟ୍ ଅଛନ୍ତି, ନିଶ୍ଚୟ ଏଠି କଂଗ୍ରେସ ଜିତିବ ଆଜି।
ଆପଣ କ୍ୟାଣ୍ଡିଡେଟ୍ ଦେବ କଂଗ୍ରେସ?
ହଁ, ନିହାତି ଭାବରେ ଦେବ। ନିହାତି ଦେବା ଲାଗି ତ ଆମେ ଫୋନ୍ ପାଇଁ ଆସିଛୁ।
କୋଉ ଆଧାରରେ କହୁଛନ୍ତି ଆପଣ ଜିତିବ ବୋଲି?
ନିହାତି ଏଆଇସିସି ଷ୍ଟ୍ରାଟେଜି କରିସାରିଛି, ଭକ୍ତ ଦାସ ସାର୍ ଷ୍ଟ୍ରାଟେଜି କରିସାରିଛି, ତ ନିହାତି ଭାବରେ ଆମେ କ୍ୟାଣ୍ଡିଡେଟ୍ ଦେଉଛୁ ଏବଂ କଂଗ୍ରେସ ଜିତିବ ମଧ୍ୟ।
ବିଜେଡି ସମର୍ଥନ କରିବ କଣ?
ସେଟା ଅଲରେଡ଼ି ଏଆଇସିସି ଷ୍ଟ୍ରାଟେଜୀ କରିଛି, ଭକ୍ତ ଦାସ ବି ଷ୍ଟ୍ରାଟେଜୀ କରିଛନ୍ତି, ଆଲୋଚନା ମଧ୍ୟ ଚାଲିଛି। ହେବ ତିନି ସେଟ୍ ନେଇଛୁ ଆମେ।
କେତେ ସେଟ୍ ନେଲେ ଆପଣ?
ସାର୍, ଭକ୍ତ ଦିଲ୍ଲୀ ଯାଉଛନ୍ତି, କହିଲେ ଯେ ଆମେ କଥା ହେଲା ପରେ ନେତୃତ୍ୱ ଯାହା ଡିସିସନ୍ ନେବ, ଆପଣ କହୁଛନ୍ତି ଜିତିବ।
ନାଇଁ, ଅଲରେଡ଼ି ଡିସିସନ୍ ତ ନିଆ ହେଇଛି ଆଗରୁ, କିନ୍ତୁ କାଲି କ୍ୟାଣ୍ଡିଡେଟ୍ କ'ଣ ହଉ, କିଏ ହେଉଛନ୍ତି କ'ଣ ନା କାଲି ସେଟା ଡିସିସନ୍ ହେବ। ବାକି ଅଲରେଡ଼ି ଆମେ ତିନିଟା ସେଟ୍ ନେଇଛୁ ଏଆଇସିସି ନିର୍ଦ୍ଦେଶ କ୍ରମେ, ତ ନିହାତି ଭାବେ ଆମେ ତ କ୍ୟାଣ୍ଡିଡେଟ୍ ଦେଉଛୁ ମଧ୍ୟ। ତ ଆମ ଏଆଇସିସି ମାନେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଏବଂ ଆମ ପିସିସି ସଭାପତି ଶ୍ରୀ ଭକ୍ତ ଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ କଂଗ୍ରେସ ତରଫରୁ ମୁଁ ଗୁଣପୁର ବିଧାୟକ ଆଜି ଆସିଛି। ଆମେ ଆମ ବିଧାନସଭା ପରିସରରୁ ଯେଉଁ ରାଜ୍ୟସଭା ଚତୁର୍ଥ କ୍ୟାଣ୍ଡିଡେଟ୍ ନିମନ୍ତେ ଆବଶ୍ୟକୀୟ କାଗଜପତ୍ର ନେବା ପାଇଁ ଆସିଛୁ ଆମେ। ନିହାତି ଭାବରେ ଆମର ପର୍ଯ୍ୟାପ୍ତ ସମୟ, ପର୍ଯ୍ୟାପ୍ତ ପରିମାଣର ଆମର କ୍ୟାଣ୍ଡିଡେଟ୍ ଅଛନ୍ତି, ନିଶ୍ଚୟ ଏଠି କଂଗ୍ରେସ ଜିତିବ ଆଜି।
ଆପଣ କ୍ୟାଣ୍ଡିଡେଟ୍ ଦେବ କଂଗ୍ରେସ?
ହଁ, ନିହାତି ଭାବରେ ଦେବ। ନିହାତି ଦେବା ଲାଗି ତ ଆମେ ଫୋନ୍ ପାଇଁ ଆସିଛୁ।
କୋଉ ଆଧାରରେ କହୁଛନ୍ତି ଆପଣ ଜିତିବ ବୋଲି?
ନିହାତି ଏଆଇସିସି ଷ୍ଟ୍ରାଟେଜି କରିସାରିଛି, ଭକ୍ତ ଦାସ ସାର୍ ଷ୍ଟ୍ରାଟେଜୀ କରିସାରିଛି, ତ ନିହାତି ଭାବରେ ଆମେ କ୍ୟାଣ୍ଡିଡେଟ୍ ଦେଉଛୁ ଏବଂ କଂଗ୍ରେସ ଜିତିବ ମଧ୍ୟ।
ବିଜେଡି ସମର୍ଥନ କରିବ କଣ?
ସେଟା ଅଲରେଡ଼ି ଏଆଇସିସି ଷ୍ଟ୍ରାଟେଜୀ କରିଛି, ଭକ୍ତ ଦାସ ବି ଷ୍ଟ୍ରାଟେଜୀ କରିଛନ୍ତି, ଆଲୋଚନା ମଧ୍ୟ ଚାଲିଛି। ହେବ ତିନି ସେଟ୍ ନେଇଛୁ ଆମେ।
କେତେ ସେଟ୍ ନେଲେ ଆପଣ?
ସାର୍, ଭକ୍ତ ଦିଲ୍ଲୀ ଯାଉଛନ୍ତି, କହିଲେ ଯେ ଆମେ କଥା ହେଲା ପରେ ନେତୃତ୍ୱ ଯାହା ଡିସିସନ୍ ନେବ, ଆପଣ କହୁଛନ୍ତି ଜିତିବ।
ନାଇଁ, ଅଲରେଡ଼ି ଡିସିସନ୍ ତ ନିଆ ହେଇଛି ଆଗରୁ, କିନ୍ତୁ କାଲି କ୍ୟାଣ୍ଡିଡେଟ୍ କ'ଣ ହଉ, କିଏ ହେଉଛନ୍ତି କ'ଣ ନା କାଲି ସେଟା ଡିସିସନ୍ ହେବ। ବାକି ଅଲରେଡ଼ି ଆମେ ତିନିଟା ସେଟ୍ ନେଇଛୁ ଏଆଇସିସି ନିର୍ଦ୍ଦେଶ କ୍ରମେ, ତ ନିହାତି ଭାବେ ଆମେ ତ କ୍ୟାଣ୍ଡିଡେଟ୍ ଦେଉଛୁ ମଧ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।